ଗ୍ରୀଷ୍ମ ତାତିକୁ ଦେଖି ସମସ୍ତଙ୍କୁ ହୁସିଆର କରିଛନ୍ତି ସରକାର। ଗାଁ ଓ ସହରରେ ପର୍ଯ୍ୟାପ୍ତ ପିଇବା ପାଣି ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମେ 1ରୁ ରାଜ୍ୟର ସବୁ ସ୍କୁଲ ବନ୍ଦ ରଖିବାକୁ ଏବଂ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବସ୍ ଚଳାଚଳ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଆଜି ରାଜ୍ୟ ସରକାର ସ୍ଥିତିର ସମୀକ୍ଷା କରିଛନ୍ତି।
ଭୁବନେଶ୍ୱର, ଟିଟିଲାଗଡ଼, ଝାରସୁଗୁଡ଼ା ସବୁଠି ସମାନ ଚିତ୍ର। ନିଆଁ ବର୍ଷୁଛି। ଦୁଇ ପହରରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଆଉ ଏପଟେ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ସଚିବାଳୟରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ନିଷ୍ପତ୍ତି ଅନୁସାରେ ମେ 1ରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ମେ 3 ମଧ୍ୟରେ କଲେଜଗୁଡ଼ିକର ପରୀକ୍ଷା ସାରି 9 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟି କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦିନ 11ରୁ 3ଟା ମଧ୍ୟରେ ବସ୍ ଚଳାଚଳ ବନ୍ଦ କରାଯିବ। ସବୁ ବସ୍ରେ ପାଣି ଓ ଫାଷ୍ଟଏଡ୍ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 11ଟାରୁ 3ଟା ମଧ୍ୟରେ ଶ୍ରମିକଙ୍କ କାମ ଉପରେ କଟକଣା ଲଗାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗାଁ ଓ ସହରଗୁଡ଼ିକରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ବିଶେଷ କରି ଯେମିତି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ଲୋକ ପାନୀୟ ଜଳ ପାଇପାରିବେ ପର୍ଯ୍ୟାପ୍ତ ପରିମାଣରେ ଏବଂ ବିଦ୍ୟୁତ ସେବା ଯେମିତି ଅନବରତ ଭାବେ ପାଇପାରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ।
1 ମେରୁ ସବୁ ସ୍କୁଲ ବନ୍ଦ କରାଯିବ। ଆଉ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଆଉ ଏଗୁଡ଼ାକ ସକାଳ ବେଳା ଚାଲିବ, 10ଟା ପରେ କୌଣସି ଆକ୍ଟିଭିଟି ଆଉ ହେବନି। ସମସ୍ତ ପରୀକ୍ଷା 3 ତାରିଖ ମେରେ ସରିଯିବ। କଲେଜ ଗୁଡ଼ିକ 9 ତାରିଖରୁ ଛୁଟି ହେଇଯିବ 17 ଜୁନ୍ ଯାଏଁ। ବସ୍ ଟାଇମିଂଟା ଚେଞ୍ଜ କରାହେଇଛି। ଖରାବେଳେ ବସ୍ ଚାଲିବନି ଏବଂ ପ୍ରତ୍ୟେକ ବସ୍ରେ ଫାଷ୍ଟ ଏଡ୍ ଆଉ ୱାଟର ସପ୍ଲାଇର ବନ୍ଦୋବସ୍ତ ରହିବ।
ପଶ୍ଚିମ ଓଡ଼ିଶା ତୁଳନାରେ ଉପକୂଳରେ ଏବେ ଅଧିକ ତାତି। ସ୍ୱାଭାବିକ ଠାରୁ ପାରଦ ପ୍ରାୟ 5 ଡିଗ୍ରୀ ଉପରେ ରହୁଛି। ତେବେ ତାତିକୁ ବଳି ଯାଉଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା ଅନୁସାରେ ସମୁଦ୍ର ପତନଠାରୁ 1500 ମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ରହିଛି, ଯେଉଁଥିପାଇଁ ଦକ୍ଷିଣ ପଶ୍ଚିମ ଆଡୁ ଗରମ ପବନ ଓଡ଼ିଶା ଆଡକୁ ମୁହାଁଇଛି। ଏଭଳି ତାତି ଆହୁରି 48ରୁ 72 ଘଣ୍ଟା ଯାଏଁ ଲାଗି ରହିବ।
ଟେମ୍ପରେଚର ଭାରିଏସନ୍ ରହିବ, କିନ୍ତୁ 29 30ରେ ହୋଲ୍ ଓଡ଼ିଶାରେ ଟେମ୍ପରେଚର ଅଧିକ ଦେଖାଉଛି। ଆରାଉଣ୍ଡ 43 ଡିଗ୍ରୀ କେତେକ ଜାଗାରେ ରେକର୍ଡ଼ କରିପାରେ ବା 43 ଡିଗ୍ରୀରୁ ଅଧିକ ବି ହେଇପାରେ କେତେକ ଜାଗାରେ। କିନ୍ତୁ ତା 3 ମେ ପରେ କୋଷ୍ଟାଲ ଓଡ଼ିଶାରେ ଟିକେ ଇଣ୍ଡିକେସନ୍ ରହୁଛି କମ୍ ଟେମ୍ପରେଚର ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି କମ୍ପାରେଟିଭଲି ଥୋଡ଼ା କମ୍ ରହିବ, କିନ୍ତୁ ଟେମ୍ପରେଚର ଏତେ ଇମିଡ଼ିଏଟଲି ଡ୍ରପ୍ କରୁନି।
ସାମୟିକ ଭାବେ ତାତି କମିବାକୁ ଏବେ କେବଳ କାଳବୈଶାଖୀ ବର୍ଷା ହିଁ ଭରସା। ଟିଟିଲାଗଡ଼ରୁ ମାନସ ମହାନ୍ତି, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।